ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଠାକୁରଙ୍କର ଆଜି ଦୋଳ ପୂର୍ଣ୍ଣେଇ, ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଆଜି ପୂର୍ଣ୍ଣିମା। ଠାକୁର ହେଲେ ଗହ୍ମାକୁଦରେ ହେଲେ ଯାତ୍ରା କରୁଛନ୍ତି। ଗହ୍ମାକୁଦରୁ ହେଲେ ଆମର ଦୋଳମୁଣ୍ଡେଇ ପଡ଼ିଆ, ପୂର୍ବକୋଷ ଗ୍ରାମ, ସାଲେପୁର ପୂର୍ବକୋଷ ଗ୍ରାମ ଦୋଳମୁଣ୍ଡେଇ ପଡ଼ିଆରେ ଆମର ଅଗିଜଳା ଉତ୍ସବ ପାଳନ କରାହେବ। ଠାକୁର ହେଲେ ବ୍ରହ୍ମାଡିଆରୁ ଆସୁଛନ୍ତି। ଗହ୍ମାଡିଆରୁ ଆସିକିରି ଆମର ହେଲେ ଠାକୁର ହେଲେ ଅଗିଜଳା ଉତ୍ସବ ଚାରିପଟ ଯାକ ହେଲେ ବୁଲିକିରି ଆମର ପୁଣି ଠାକୁର ଏବାଟେ ଯିବେ। ଆଉ ଆପଣମାନଙ୍କୁ ହେଲେ ଠାକୁର ହେଲେ ବାଣ ଗୋଟେ ଗୋଟେ ଫୁଟିଲାଣି। ଠାକୁର ହେଲେ ଆସିନାହାନ୍ତି, ଆସୁଛନ୍ତି। ଆମେ ଆପଣମାନଙ୍କୁ ଯାଇକି ହେଲେ ଦେଖିବୁ ଠାକୁରଙ୍କର ଇଏ। ବହୁତ ଲୋକଙ୍କର ସମାଗମ ହୁଏ ଭକ୍ତମାନଙ୍କର। ଆଉ ଆମେ ବି ଯାଇକି ଆପଣମାନଙ୍କୁ ଦେଖିବୁ, ତାଙ୍କର ଲୀଳା ବିଷୟରେ ପଚାରିବୁ। ଆପଣମାନେ ଦେଖିବେ ସବୁ ଜିନିଷ। ତାପରେ ଏଠି ଗୋଟେ ଗୋଟେ ଲୋକ ଆମର ଧାଡ଼ି ବାନ୍ଧିଲେଣି। ଏବାଟେ ହେଲେ ଶହ ଶହ ଲୋକ ଯିବେ, ହେଲେ ସେ ଭକ୍ତମାନେ ଯିବେ ହେଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ହେଲେ ପ୍ରସ୍ତୁତ ହେଉଛୁ ଯିବା ପାଇଁ। ଏଇଠି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆମେ ବି ସବୁ ଯିବୁ ଏବେ। ଦେଖନ୍ତୁ, ଲୋକମାନଙ୍କର ସମାଗମ ପୁରା ଜୋରସୋର ଲାଗିଲାଣି। ସମସ୍ତେ ରାସ୍ତାରେ ଗୋଟି ଗୋଟି ହେଇକି ଲାଇନ୍ ଲଗେଇ ଚାଲିଲେଣି। ଆମେ ବି ହେଲେ ଯିବୁ ଦେଖିବାକୁ। ହ୍ୟାଲୋ ସାଙ୍ଗମାନେ, ଆମେ ଏଇଲେ ଯାଉଛୁ ସମସ୍ତେ ଦୋଳମୁଣ୍ଡେଇ ପଡ଼ିଆକୁ। ଆଉ ଲୋକଙ୍କର ବି ସମାଗମ ଜୋରସୋରରେ ଚାଲିଲାଣି। ଆଉ ଠାକୁର ଖାଲି ଠାକୁରଙ୍କୁ ଅପେକ୍ଷା କରି ରହିଛୁ। ଠାକୁରଙ୍କ ମହିମା ବିଷୟରେ ସମସ୍ତଙ୍କୁ ପଚାରିବା, ସମସ୍ତେ କହିବେ କ'ଣ କ'ଣ। ଚାଲନ୍ତୁ, ଆମେ ଏଇଟା ଆସିକିରି ପଡ଼ିଆରେ ଆସିକିରି ପହଞ୍ଚି ଗଲୁଣି। ଏଇଟା ପଡ଼ିଆରେ ଲୋକମାନଙ୍କର ଭିଡ଼ ଜମିଲାଣି ଭକ୍ତମାନଙ୍କର। ଆଉ ଚାଲନ୍ତୁ ଦେଖିବା ସବୁ। ଏପଟରେ ଆମର ଠାକୁର ପୁରା ଦୋଳମୁଣ୍ଡ ପଡ଼ିଆର ପୁରା ଇଏ ସଜା ହେଇଛି ସୁନ୍ଦର ସେ। ଏପଟରେ ଆମର ଏଠି ଚାରିପାଖ ଯାକ ଅଗି ପୋଡ଼ା ହେବା ପାଇଁ ସେଠି ବି ବ୍ୟବସ୍ଥା କରାଯାଇଛି। ଠାକୁର ଖାଲି ଆସିନାହାନ୍ତି, ଠାକୁର ଅପେକ୍ଷାରେ ବହୁତ ଲୋକଙ୍କର ସମାଗମ ହେଇଛି। ଆଉ କେତେ ଗୁଡ଼ିଏ ଲୋକଙ୍କୁ ସବୁ ପଚାରିବା, କ'ଣ ସବୁ ତାଙ୍କ ଠାକୁରଙ୍କ ଅନୁଭୂତି ବିଷୟରେ କହିବେ। ପାଇଲେ ପଡ଼ିଆ ଯାକ ବୁଲିକିରି ଆଉ କ'ଣ ସବୁ ବ୍ୟବସ୍ଥା ସବୁ ଠାକୁରଙ୍କର ହେଇଛି। ଏପଟରେ ଆମର ଅଗିଜଳା ଉତ୍ସବ ପାଇଁ ଅଗିଜଳା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ସେଠି ଠାକୁରଙ୍କ ପିଣ୍ଡି ବି ହେଇଛି ଏଠି। ଆଉ ଚାଲନ୍ତୁ ଦେଖିବା। ଯାଇଛନ୍ତି ଆଉ ପାଣି ବି ଜଳୀୟପାନର ବି ବ୍ୟବସ୍ଥା କରାଯାଇଛି। ଏପଟେ ତାଙ୍କର ହେଇଛି ସବୁ ଇଏ। ଜୋର ଖରା ହେଉଛି ଆଉ ଲୋକମାନେ ସହ୍ୟ କରିପାରୁନାହାନ୍ତି। ଯିଏ ଯେଉଁଠି ପାଇ ଆଇସ୍କ୍ରିମ୍ ଆଉ ଜଳୀୟ ବ୍ୟବସ୍ଥା ହେଇଛି, ସେଠି ଜଳପାନ ପିଉଛନ୍ତି। ଆଉ ମୋ ଝିଅ ବି ଯାଇଛି ଆଇସ୍କ୍ରିମ୍ ନେଇକି ଆସିବା ପାଇଁ। ଆମେ ସମସ୍ତେ ଏଇଟା ଆଇସ୍କ୍ରିମ୍ ଖାଇବୁ। ଆସିନାହାନ୍ତି, ଠାକୁର ଆସିବା ଟିକେ ଡେରି ଅଛି। ମୋ ଝିଅ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଛି। ମୋ ପାଇଁ ବି ଗୋଟେ ଆଇସ୍କ୍ରିମ୍ ଅଛି। ଆମେ ସମସ୍ତେ ଏଇଟା ଆଇସ୍କ୍ରିମ୍ ଖାଇବୁ, ଥଣ୍ଡା ଟିକେ ନେବୁ। ଚାଲନ୍ତୁ, ହେଲେ ଲୋକମାନେ ଦେଖନ୍ତୁ କେତେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଖାଇବା ଜିନିଷ ସବୁ ବସିଛି, ଷ୍ଟଲ୍ ପଡ଼ିଛି ଏପଟରେ। ଆଉ ରାତିକି ବି ଆହୁରି ଯାତ୍ରା ହେଲେ ଆହୁରି ବହୁତ ପଡ଼ିବ। ହେଲେ ଠାକୁର ଆସି ମାଉସୀ, କିଛି ବିକ୍ରି ହେଲାଣି? ହେଲାଣି କିଛି ବିକ୍ରି? ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଏଇଠି, ଆମ ଘର ଏଇଠି, ଶାଶୁଘର ଏଇଠି।
ସବୁ ବର୍ଷ ଆସନ୍ତି ଠାକୁରଙ୍କ ଇଏରେ?
ନାଇଁ, ଏଇଠି ତ ଆମ ଘର, ମୁଁ କଟକରୁ ବି।
ଆଜ୍ଞା, ଠାକୁରଙ୍କ ମହିମା ବିଷୟରେ କ'ଣ କହିବେ ଟିକେ କୁହନ୍ତୁ।
ମହିମା ତ ଅପାର, କହିହେବନି।
କିଛି ଠାକୁରଙ୍କ ମହିମା ମାନେ କିଛି ମାନେ ଚମତ୍କାରିତା ଆପଣଙ୍କର କିଛି ହେଇଛି ଜୀବନରେ ଠାକୁରଙ୍କ ପାଇଁ, ଠାକୁରଙ୍କ ଇଏରେ?
ହଁ, ହେଇଛି ତ।
କ'ଣ ହେଇଛି ଟିକେ କୁହନ୍ତୁ ଚ୍ୟାନେଲକୁ।
ମୋର ତ ଘରଟା ହେଉନଥିଲା। ଠାକୁରଙ୍କୁ ଡାକିବାରୁ ବହୁତ କଷ୍ଟରେ ଘରଟା ହେଇଛି। ଘର ହେଇଛି, ଘର ବି ପଟ୍ଟା ବି ମିଳିଗଲାଣି। ବହୁତ କଷ୍ଟରେ, ବହୁତ ଦିନ ହେଲା। 97, 96 ମସିହାରୁ ମୁଁ ଲାଗିଥିଲି। ଠାକୁରଙ୍କୁ ନିଏ, ଠାକୁରଙ୍କ ପାଖରୁ ମୁଁ ନିଏ ଧଣ୍ଡା, ତାଙ୍କ ପତାକା। ଠାକୁରଙ୍କ କୃପାରୁ ମୋର କାମ ହେଇଗଲା। ବହୁତ କଷ୍ଟ, ମୁଁ ଭାବିନଥିଲି ହେବ ବୋଲି। ଆଉ ଗୋଟେ ଦୁଃଖ ଅଛି, ଠାକୁର କ'ଣ
ହଁ, ପ୍ରଭୁ ନିଶ୍ଚୟ ଶୁଣିବେ। ସିଏ ମାନେ ଲୀଳାମୟ, ସିଏ ନିଶ୍ଚୟ ଶୁଣିବେ। ଆଉ ଏ ମାଆଙ୍କ ଠାରୁ ଠାକୁରଙ୍କର ଅନୁଭୂତି ବିଷୟରେ ଶୁଣିଲେ। ଚାଲନ୍ତୁ ଆଉ ସମସ୍ତଙ୍କୁ ପଚାରିବା।
ଭଉଣୀ ସବୁ ଠିଆ ହେଇଛନ୍ତି ଭଉଣୀମାନେ, ଚାଲନ୍ତୁ ତାଙ୍କୁ ପଚାରିବା ଠାକୁରଙ୍କ ମହିମା ବିଷୟରେ ସେମାନେ କ'ଣ ସବୁ କହୁଛନ୍ତି। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି? ଠାକୁରଙ୍କ ମହିମା ବିଷୟରେ କ'ଣ କୁହନ୍ତୁ?
ଠାକୁରଙ୍କ ମହିମାରେ ଆମେ ନିଜେ ହଉଛୁ ପ୍ରତ୍ୟକ୍ଷ ଅନୁଭବ।
କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭବ ମାନେ ଆମର ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିଛନ୍ତି। ଇଭିନ୍ ଏବେ ଆମ ଚାକିରି କାଲି ସକାଳେ ମୋ ହଜବେଣ୍ଡଙ୍କର କାଲି ସକାଳେ ସାର୍ କହିଲେ ଯେ ତମେ ଆଜି ସେଟା ରେଜିଗ୍ନେସନ୍ ଦେବ। କିନ୍ତୁ ସକାଳେ ଗୋଟେ ଘଣ୍ଟା ଭିତରେ କ'ଣ ହେଲା, ଭଗବାନଙ୍କ ଦୟାରୁ ସାର୍ କହିଲେ, ନାଇଁ ଚିତ୍ତ, ତମେ ଯାଅ ଜଏନିଂ କର। ମାନେ ଆମର ଖାଇବା ପିଇବା ନାହିଁ ପିଲାଙ୍କ ମୁହଁରେ, ମାନେ ଏଇଭଳିଆ ଠାକୁର ସବୁ କ୍ଷେତ୍ରରେ।
ଦେଖନ୍ତୁ, ଆମର ଭଉଣୀ ଜଣେ ଠାକୁରଙ୍କ ଅନୁଭୂତି ବିଷୟରେ ବହୁତ କିଛି କହିଲେ। ଚାଲନ୍ତୁ, ଆଉ ଜଣେ ମା ବି ଏଠି ଠିଆ ହେଇଛନ୍ତି, ତାଙ୍କୁ ବି ପଚାରିବା, ସିଏ ବି ଠାକୁରଙ୍କ ବିଷୟରେ। ଆପଣ କେଉଁଠୁ ଆସିଛନ୍ତି? ଏଇଠି ମାନେ ଘର କେଉଁଠି? ବହୁଗ୍ରାମ। ବହୁଗ୍ରାମ। କ'ଣ ଠାକୁରଙ୍କ ବିଷୟରେ କହିବେ, କୁହନ୍ତୁ।
ଠାକୁର ତ ଆମେ ଏଠି ପ୍ରତ୍ୟେକ ଠାକୁର। ଆମେ ଆଗ ଯୋଉ କୌଣସି କାମ କଲେ ଆଗ ତାଙ୍କଠୁ ଗୋଟେ ଆଜ୍ଞା ନେଲେ ଯାଇକି ଆମେ ଯୋଉଟା ଛାତ ପକାଉ, ବାହାଘର କରୁ, ବ୍ରତ ଘର କରୁ, ଯାହା କରୁ, ଆମେ ଆଗ ଗୋଟେ ନେଲେ ଯାଇକି କିଛି କରୁ। ତାଙ୍କ ବିନା ଆମେ କିଛି କରିପାରୁନୁ। ଝିଅ ଛୁଟି ହେଇଯାଉଛି।
ସିଏ ଥିଲେ ସବୁ ଅଛି,
ସବୁ ସିଏ ଯଦି ଅଛନ୍ତି ଆମର ସବୁ ଅଛି। ଆମର ସିଏ ମା ବାପ, ଆମର ବନ୍ଧୁ ବାନ୍ଧବ, ସେ ଭାଇ କୁଟୁମ୍ବ, ଆମର ସବୁ ଅଛି। ଆମେ ଆଗ ତାକୁ ଡାକୁଛୁ।
ଦେଖନ୍ତୁ, ଆମ ପ୍ରଭୁଙ୍କ ବିଷୟରେ ବହୁତ କିଛି ମା ମାନେ କହିଲେ, ଆଉ ଆପଣମାନେ ବି ଦେଖନ୍ତୁ ଆଉ ଜାଣନ୍ତୁ। ଆମର ଏଇଠିକି ବି ପ୍ରତ୍ୟେକ ଦୋଳ ପୂର୍ଣ୍ଣିମାରେ ଆସିକିରି ଦେଖନ୍ତୁ ଠାକୁରଙ୍କର। ଦେଖନ୍ତୁ କେତେ ପ୍ରକାର ଭିଡ଼ ହେଇଗଲାଣି ଭକ୍ତମାନଙ୍କର, ଆଉ ବହୁତ ଭିଡ଼ ରହିଲେ, ଆହୁରି ବି ଭିଡ଼ ହେବ, ସମାଗମ ହେବ।
ଆମର ତ ସେ ଆମେ
ଠାକୁରଙ୍କ ବିଷୟରେ କୁହ।
ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଆମ ପୂର୍ବ ଗଛର ମହାପ୍ରଭୁ, ଯିଏକି କରିମୂଳର ନୟନ ତାରା। ତାଙ୍କ ବିଷୟରେ ଆମେ କ'ଣ କହିବୁ, ଯିଏକି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ପରେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କୁ ପୂର୍ବ ଗଛ ଗ୍ରାମରେ ବସାଇଥିଲେ ଏବଂ ଏ ଗ୍ରାମରେ ପୂର୍ବ ଗଛ, ମଧ୍ୟ ଗଛ, ପଶ୍ଚିମ ଗଛ, ଉତ୍ତର ଗଛ ଚାରିଟା ଶାସନକୁ ନେଇକରି ଠାକୁର ବିଜେ ହୁଅନ୍ତି ଏବଂ ଭୋଗ ଖାଆନ୍ତି। ଦୋଳ ପୂର୍ଣ୍ଣିମାର ଅପାର କରୁଣା, ଯିଏକି 5 ଦିନ ଧରି ଠାକୁର ଯାତ୍ରା କରନ୍ତି ଏବଂ ଶେଷ ଦିନ ଠାକୁର ଚମ୍ପତି ନଈକୂଳ ଧରି ଜାଙ୍ଗୁଆଟାରୁ ଭୋଗ ଖାଇ ଆସି ଅଗି କରନ୍ତି।
ଦେଖନ୍ତୁ, ଏଠି ଆମର ଷଣ୍ଢ ପୁରା ପ୍ରସ୍ତୁତ ହେଲାଣି। ଠାକୁର ଆସିଲେ ସେ ନାଚ କରିବେ। ଏପଟେ ବାଜାମାନେ ବି ଅଲରେଡ଼ି। ଦେଖନ୍ତୁ, ଚାରିପଟେ ଆମର ଷଣ୍ଢ ପୁରା ଖୁସି ହେଇକିରି ଷଣ୍ଢ ବୁଲାଉଛନ୍ତି, ପିଲାମାନେ ଷଣ୍ଢ ନାଚ କରିବେ। ଆସିବେ ବୋଲି ଦେଖନ୍ତୁ, ଠାକୁର ଆସିବେ ବୋଲି ସମାଗମ ଲୋକଙ୍କର ବହୁତ ହେଇଗଲାଣି। ଏପଟରେ ବଣ ଖାଲି ପୂଜାରେ ଲାଗିଲାଣି, ଆଉ ଏପଟରେ ଟାଙ୍ଗିରୁ ବି ଲୋକ ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସିକିରି ପହଞ୍ଚନ୍ତି ଠାକୁରଙ୍କୁ ଦେଖିବେ ବୋଲି ବିରାଟ ଖରାରେ। ଆଉ ସମସ୍ତେ ଅପେକ୍ଷାରେ ରହିଛନ୍ତି ପ୍ରଭୁ କେତେବେଳେ ଆସିବେ।
ଠାକୁର। ଦେଖନ୍ତୁ ଲୋକମାନେ କେମିତି ଶୋଇଛନ୍ତି, ସବୁ ସାଷ୍ଟାଙ୍ଗ ପ୍ରଣାମ ପ୍ରତ୍ୟୟ କରିଛନ୍ତି ଠାକୁର ଆସିବେ ବୋଲି।